ବେନ୍ତପୁର ଗ୍ରାମରେ ଦୁର୍ଗାଦେବୀଙ୍କ ବାର୍ଷିକ ପୂଜା ଅନୁଷ୍ଠିତ। ଅନୁଗୋଳ ବ୍ଲକ ବେନ୍ତପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଦୁର୍ଗାଦେବୀଙ୍କ ବାର୍ଷିକ ପୂଜା ମହାସମାରୋହରେ ପାଳନ ହୋଇଯାଇଛି। ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିଥିବା ବେଳେ ମାନସିକ ଧରି ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ଗ୍ରାମ କମିଟି ପକ୍ଷରୁ ଭକ୍ତମାନଙ୍କ ପ୍ରସାଦ ବ୍ୟବସ୍ଥା କରାଯାଇଥିବା ବେଳେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମର ମଧ୍ୟ ଭାଗରେ ଥିବା ମାଙ୍କ ଆଲମ ଘରଠାରୁ ଏକ ବିରାଟ ପଟୁଆରରେ ଆଲମ ସହ ମାଙ୍କ ଆଜ୍ଞାମାଳ ଗ୍ରାମ ପରିକ୍ରମା କରିଥିଲା। ପ୍ରତ୍ୟେକ ଘର ସମ୍ମୁଖରେ ମହିଳାମାନେ ଝୋଟି ଚିତା ପକାଇ ମାଙ୍କ ଆଲମକୁ ବନ୍ଦାପନା କରିଥିଲେ। ଶୋଭାଯାତ୍ରାରେ ବାଜା ପୋଟକ ସହ ପ୍ରସିଦ୍ଧ ନାଗ ନୃତ୍ୟ, ଘଣ୍ଟୁଆ ଢୋଲ ବାଦକ ଆଦି ସ୍ଥାନ ପାଇଥିଲା। ଏହା ସହ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଓ ଆଖଡ଼ା ନାଚ ଲୋକଙ୍କୁ ବାନ୍ଧି ରଖିଥିଲା ଏବଂ ଆଖଡ଼ା ନାଚ ଲୋକଙ୍କୁ ବାନ୍ଧି ରଖିଲା ବେଳେ ଗ୍ରାମ ପରିକ୍ରମା କରିବା ପାଇଁ ମାଙ୍କର ମନ୍ଦିରରେ ମଧ୍ୟ ଆଲମର ପ୍ରବେଶ କରିଥିଲା। ପରେ ପରେ ଆଖପାଖ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିଥିଲେ। ଷୋଡ଼ଶ ଉପଚାର ପୂଜା ସହ ବିଭିନ୍ନ ରୀତିନୀତିରେ ଦେବୀଙ୍କ ପୂଜା କରାଯାଇଥିଲା। ରାତିରେ ଲୋକନୃତ୍ୟ ପରିବେଷଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।